Praise the Lord everyone. ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଜାଣିଛନ୍ତି କି ଆମେ ଯେଉଁ ଦେଖୁଛେ ସେବା ଗୁଡ଼ିକ, ସେ ସେବା ଗୁଡ଼ିକ ସବୁ ସେବା ବନ୍ଦ ହେଇଯିବ, ମାନେ ଅନ୍ତ ହେଇଯିବ, ଲୋପ ପାଇଯିବ। ଯେମିତିକି ସୁସମାଚାର ପ୍ରଚାର କରିବାର ସେବା, ଦାନ ଦେବାର ସେବା ବା ନୈବେଦ୍ୟ ଦେବାର ସେବା ବା ସାହାଯ୍ୟ ମାନେ ବୁଣିବାର ସେବା, ଦରିଦ୍ରମାନଙ୍କୁ ଦାନ କରିବାର ସେବା, ଏମିତି ଅନେକ ପ୍ରକାର ସେବା ଅଛି ଯାହା ପରମେଶ୍ୱରଙ୍କ ପାଇଁ ବୋଲି ଆଜି ସେବା କରୁଛନ୍ତି ବଡ଼ ବଡ଼ ଦାସମାନେ। ସେ ସମସ୍ତ ସେବା ଦିନେ ନା ଦିନେ ଲୋପ ପାଇଯିବ। କିନ୍ତୁ ଏମିତି ଏକ ସେବା ଅଛି ଯେଉଁଟା କେବେ ମଧ୍ୟ ଶେଷ ହେବନି। ସେ ସେବା କ'ଣ ଜାଣିଛନ୍ତି ଆପଣ? ଯେଉଁଟା ଆଜି ଆମେ ପରମେଶ୍ୱରଙ୍କ ପାଇଁ ଆରାଧନା କରୁଛୁ, ଗୀତ ଗାଇ ତାଙ୍କ ପ୍ରଶଂସା କରୁଛୁ, ସେଇ ସେବା ଆଜି ସେ ପ୍ରତ୍ୟେକ ୱର୍ସିପର ମାନେ, ଯାହା ଆଜି ସୁସମାଚାର ଗାୟକ, ଯାହା ଯେଉଁମାନେ ଆଜି ପରମେଶ୍ୱରଙ୍କ ପାଇଁ ଗାଉଛନ୍ତି, ଗୀତ ବାଜା ବଜାଉଛନ୍ତି, ଏମିତି ସେବା, ଗୀତ ଗାଇବା, ଆରାଧନା କରିବା, ଯେଉଁ ପରମେଶ୍ୱରଙ୍କୁ ପ୍ରଶଂସା କରାହେଉଛି, ସେଇ ସେବା କେବେ ମଧ୍ୟ ବନ୍ଦ ହେବନି। ଅନନ୍ତ କାଳ ପର୍ଯ୍ୟନ୍ତ ସେଇ ସେବା ଲାଗି ରହିବ। ଏମିତି ଜଗତରେ ଯେମିତି ପରମେଶ୍ୱରଙ୍କ ନାମରେ ଆମେ ଗୌରବ କରୁଛୁ, ପରମେଶ୍ୱର ନାମରେ ସେବା ମାନେ ପରମେଶ୍ୱରଙ୍କର ଗୌରବ କରୁଛୁ ଗୀତ ଗାନ ମାଧ୍ୟମରେ, ସେମିତି ଯେତେବେଳେ ପୃଥିବୀ ଅନ୍ତ ହେଇଯିବ, ସ୍ୱର୍ଗ ରାଜ୍ୟରେ ମଧ୍ୟ ସେ ସେବା ଉପଲବ୍ଧ। ଏଠି ସମସ୍ତ ସେବା ଶେଷ ହୋଇପାରେ, କିନ୍ତୁ ଗୋଟେ ସେବା ଯେଉଁଟାକି ଆରାଧନା କରିବାର ସେବା, ପରମେଶ୍ୱରଙ୍କର ମହିମା କରିବାର ସେବା, ସେଟା କେବେ ମଧ୍ୟ ଲୋପ ପାଇବନି। ସବୁ ପ୍ରକାର ସେବା ଲୋପ ପାଇବ, ଭବିଷ୍ୟବାଣୀ କରିବାର ସେବା, ପ୍ରଚାର କରିବାର ସେବା, କିନ୍ତୁ ଆରାଧନା କରିବାର ସେବା କେବେ ମଧ୍ୟ ଲୋପ ପାଇବନି। ସେଥିପାଇଁ ପ୍ରତ୍ୟେକ ସିଚୁଏସନରେ ପରମେଶ୍ୱରଙ୍କର ଆରାଧନା କରିବା ଭୁଲନ୍ତୁନି। ଯଦି ଆପଣଙ୍କୁ ସୁଯୋଗ ମିଳୁଛି ଆରାଧନା କରିବାର, ତ କେବେ ମଧ୍ୟ ପଛକୁ ହଟନ୍ତୁ ନାହିଁ, ସେ ଭିତରେ ମୁହଁ ମୋଡ଼ନ୍ତୁ ନାହିଁ, ଆରାଧନା କରନ୍ତୁ। କାରଣ ଏଇ ସେବା କେବେ ମଧ୍ୟ ଲୋପ ପାଇବନି। ସେଇ ସେବା ସର୍ବଦା ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିବ। ତ ପ୍ରଭୁଙ୍କର ଗୌରବ କରନ୍ତୁ, ପ୍ରଶଂସା କରନ୍ତୁ, ଗୀତ ଗାନ ଗାଇ ପରମେଶ୍ୱରଙ୍କ ଠାରେ ଲାଗି ରୁହନ୍ତୁ, ସତ୍ୟରେ ପୁଣି ଆତ୍ମାରେ। କାରଣ ସତ୍ୟରେ ଆତ୍ମାରେ ଉପାସକମାନଙ୍କୁ ପରମେଶ୍ୱର ଚାହାନ୍ତି। ଏ ପ୍ରକାର ସମୟ ଉପସ୍ଥିତ ହେବ, ପରମେଶ୍ୱର ସ୍ୱୟଂ କହିଅଛନ୍ତି। ଯୋହନ ପୁସ୍ତକ 4:23ରେ ପରମେଶ୍ୱର କହିଲେ, ସତ୍ୟରେ ଆତ୍ମାରେ ଉପାସକମାନଙ୍କୁ ପରମେଶ୍ୱର ଚାହାନ୍ତି ବୋଲି ଲେଖାଯାଏ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଗୌରବ କରନ୍ତୁ। ଏହି ଶେଷ ଦିନରେ, ଶେଷ ଦିନମାନଙ୍କରେ ପରମେଶ୍ୱରଙ୍କ ଯେତେ ପାରିବେ ସେତେ ଆରାଧନା କରନ୍ତୁ, କାରଣ ଏହି ଆରାଧନାର ସେବା କେବେ ମଧ୍ୟ ଶେଷ ହେବନି। ପରମେଶ୍ୱର ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.